ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆଜି କ'ଣ ତ ସବୁ ଜାଣିଥିବେ ନିଶ୍ଚିନ୍ତ, ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ମୁଁ ସେଥିପାଇଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ଟିକେ ପରେ ମନ୍ଦିର ଯିବୁ ଆମେ, ବାହାରିବୁ। ଆମର ସେ ସାମ୍ନା ଆଣ୍ଟି ସାଙ୍ଗରେ ମୁଁ ମିଶିକି ଯିବୁ ଆମେ। ଆଉ ଏବେ ହଜବେଣ୍ଡଙ୍କ ପାଇଁ ମୁଁ ଟିକେ ବ୍ରେକଫାଷ୍ଟ ବନେଇ ଦେଉଛି, ଚକୁଳି ପିଠା ଆଉ ତାଙ୍କୁ କ୍ଷୀର ହର୍ଲିକ୍ସ ମିଶେଇକି ଦେଇଦେବି। ଆଉ ସକାଳୁ ତ ଆଉ ସେମିତି କିଛି ବନେଇ ହେଲାନି, ତ ସବୁ ବହୁତ କାମ ରହିଗଲା ସକାଳୁ। ସେଥିପାଇଁ ମୁଁ ଖାଲି ବିରି ଚାଉଳ ଉଠିକି ସକାଳୁ ଟିକେ ବାଟି ଦେଇଥିଲି ଆଉ ତାଙ୍କ ପାଇଁ ପିଠା ବନେଇ ଦେଉଛି। ସିଏ ଏବେ ଖାଇବି, ତାଙ୍କର ଅଫିସ୍ ପଳେଇବେ। ଆଉ ମୁଁ ଆଉ ଟିକେ ପରେ ମନ୍ଦିର ବାହାରିବି, ତା ଆଗରୁ ମୁଁ ତାଙ୍କୁ ବ୍ରେକଫାଷ୍ଟ ରେଡ଼ି କରିକି ଦେଉଛି। ସୋ ଫ୍ରେଣ୍ଡସ୍, ଏବେ ସାବିତ୍ରୀ ପାଇଁ ଆମର ସବୁ ପ୍ରିପାରେସନ୍ ମୁଁ କରିଦେଇଛି ଆଉ ମୋର ଭୋଗ ଫୋଗ ସବୁ ସଜାଡ଼ି ଦେଇଛି, ଶାଢ଼ୀ ବି ରେଡ଼ି କରିଦେଇଛି। କେଉଁ ଶାଢ଼ୀ ରହୁଛି ଆପଣଙ୍କୁ ଦେଖାଉଛି, କେମିତିଆ ଶାଢ଼ୀ ମୁଁ ଆଣିଛି ଆଉ ଭୋଗ ପାଇଁ ସବୁ କ'ଣ କ'ଣ ରେଡ଼ି କରିଛି ଆପଣଙ୍କୁ ଦେଖାଉଛି। ଆଉ ତାପରେ ଆଉ ଟିକେ ପରେ ଆମେ ମନ୍ଦିର ବାହାରିବୁ। ଏବେ ସବୁ କାମ ସରିଲାଣି ଘରର। ଏବେ ମନ୍ଦିର ଆଣ୍ଟି, ସାମ୍ନାର ଆଣ୍ଟି ଆଉ ମୁଁ ମିଶିକି ମନ୍ଦିର ଯିବୁ। ଆଉ ମନ୍ଦିରରେ କ'ଣ ଆଜି ତ ବହୁତ ଭିଡ଼ ଥିବ, କ'ଣ ହେଉଛି ଜଣା ନାହିଁ, କେତେ ଡେରି ଲାଗୁଛି ମନ୍ଦିରରେ। ଆଉ ତାହେଲେ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ କେମିତି ରେଡ଼ି କରିଛି ଆଉ କେମିତିଆ ଶାଢ଼ୀ ମୁଁ ଆଣିଛି, ଚାଲନ୍ତୁ ଦେଖାଉଛି। ଏଇଠି ମୋର ଭୋଗ ରେଡ଼ି କରିଛି, ଦେଖନ୍ତୁ। ଏଇଟା ମୋର ଫୁଲ, ଆଉ ଏଠି ଅଙ୍ଗୁର କୋଳି, ଖଜୁରୀ କୋଳି, ସପୁରୀ, କଦଳୀ, କେନ୍ଦୁ, ଲିଚି, ଆମ୍ବ, ନଡ଼ିଆ, ଆପୁଲ, ଆଉ ଏତିକି ଟୋଟାଲ ଫଳ ଆଣିଛି। ଆଉ ଫଳ ତ କାଲି ଯେଉଁ ରେଟ୍ ଥିଲା କୁହନ୍ତୁନି, ଏତେ ରେଟ୍। ତା ଭିତରୁ ଆମେ ଯାହା ଯେମିତି ଗୋଟେ ଗୋଟେ କରି ସବୁ ଆଣିଛୁ। ବହୁତ ରେଟ୍ ଥିଲା ଫଳ ସବୁ। ଆଉ ଏଇଠି ମୋର ଶଙ୍ଖା ସିନ୍ଦୁର ସବୁ ଅଛି। ଏଇଟା ସିନ୍ଦୁର ଆଉ ଏଇଟା ମୋର ଟିକିଲି, ଏଇଠି ମୋର ଶଙ୍ଖା। ଆଉ ଚୁଡ଼ି ଆଣିଲିନି, ଚୁଡ଼ି ଗୁରା ଆଣିକି ଖାଲି ପୂଜା କଲା ମାନେ ମୁଁ ତାକୁ ଘରେ ଗଦେଇକି ରଖୁଛି, ପିନ୍ଧା ହେଉନି ଜମା ବି। ଆଉ ସେଇଥିପାଇଁ ମୁଁ ଜମା ଚୁଡ଼ି ଆଉ ଆଣିନି ଏଥରକ। ମୁଁ କହିଲି ଖାଲି ଶଙ୍ଖା ସିନ୍ଦୁର ଏଇସବୁ ମେନ୍ ମେନ୍ ପୂଜା କରିବା କଥା, ଆଉ ସେଇଥିପାଇଁ ଏଥର ଆଣିନି। ଏଇଟା ହେଲା ମୋର ଶାଢ଼ୀ, ଦେଖନ୍ତୁ ମୋ ଶାଢ଼ୀଟା କେମିତି ହେଇଛି। ଏଇଟା ହେଉଛି ମୋ ଶାଢ଼ୀ। ଏଇଟା ପୂଜା କରିବି, ପୂଜା କରିକି ଆସି ସାରିଲା ପରେ ଏଇଟାକୁ ପିନ୍ଧିବି। ଆର ବ୍ଲାଉଜ୍ ମୁଁ ବନେଇକି ରଖିଛି। ତେବେ ମୁଁ ବାହାରୁଛି, ମନ୍ଦିର ଆଣ୍ଟି ଡାକିଲେଣି, ଆଉ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ସେତେ ପର୍ଯ୍ୟନ୍ତ ରହୁଛି। ଦୀପ ଦିଟା ଦିଅନ୍ତୁ। କ୍ଷୀର ନେବେ କି? କ୍ଷୀର ନେବେ? ବଡ଼ ଗୋଟେ ଦେଇଦିଅ। ଗୋଟେ ଏଇଠି ଦେଇଦିଅ, ଗୋଟେ ସାଇଡ଼୍। ହଁ, ଦୁଇଟା ଆଉ ଗୋଟେ ତାଙ୍କୁ ଦେଇଦିଅ। ଗୋଟେ ନେବା, ଗୋଟେ ଦୀପ ନେବା। ଆଉ ଜାଳିଆନି କୋଉଠି? ଗୋଟେ ଜାଳିଆ।
ହେଲେ ତିନିଟା ନେ।
ଆପଣ ଆଉ ଗୋଟେ ଦେଇଦିଅନ୍ତୁ।
ତିନିଟା। ମତେ ବି ଦେଇଦିଅ ତିନିଟା।
ତିନିଟା ନେବେ ନା ଦୁଇଟା? ଦୁଇଟା ନିଅନ୍ତୁ, ଆଉ ଗୋଟେ ଦିଅନ୍ତୁ। ତିନିଟା ହେଲା, ଆଉ ଗୋଟେ ଦିଅନ୍ତୁ।
ଆଉ ଗୋଟେ।
ପୂଜା ଶେଷ ହୋଇଯାଇଛି, ଏବେ ମନ୍ଦିରରେ ବସିଯାଇଛୁ ଟିକେ। ବହୁତ ଗରମ ଲାଗୁଛି, ମାନେ ବହୁତ ଭିଡ଼ ହେଇଥିଲା ମନ୍ଦିରରେ ଆଉ ପୁରା ଝାଳ ଫାଳ ବାହାରି ଯାଇଛି। ସେଥିପାଇଁ ଟିକେ ବସିଛୁ, ଶାନ୍ତି ଲାଗୁଛି। ଆମର ଭୋଗ ଏଇଠି ଥୁଆ ହେଇଛି, ସବୁ ପୂଜା ସବୁ ସରିଯାଇଛି, ଭୋଗ ଥୁଆ ହେଇଛି। ଆଣ୍ଟି ବି ବସିଛନ୍ତି, ମୁଁ ବି ବସିଛି। ଆଉ ଟିକେ ପରେ ବାହାରିବୁ ଘରକୁ। ଦୀପ ଫିପ ଜାଳିନୁ ଏପର୍ଯ୍ୟନ୍ତ, ଦୀପ ଜାଳିବୁ, ତାପରେ ବାହାରିବୁ। ଚାଲ ଯାଅ, ଏବେ ବାହାରୁଛୁ, ଚାଲନ୍ତୁ, ରହୁଛି ଏବେ, ବାଏ ବାଏ। ସୋ ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଘରକୁ ଆସି ଯାଇଛନ୍ତି ଆଉ ଆସିକି ମାନେ ମୁଁ ତାଙ୍କୁ ମୁଣ୍ଡିଆ ବି ମାରି ସାରିଲିଣି, ସେ ମୋତେ ସିନ୍ଦୁର ବି ପିନ୍ଧେଇ ସାରିଲେଣି। ତାପରେ ଏବେ ଯାଉଛି ମୁଁ ତାଙ୍କୁ ଲଞ୍ଚ ଦେଇଦେବି ଖାଇବାକୁ। ଲଞ୍ଚ ଦେଇସାରିକି ମୁଁ ବି ଯିବି, ମୋର ଟିକେ ସାବିତ୍ରୀ ବ୍ରତ ବହିଟା ବି ପଢ଼ିନି, କାରଣ ମନ୍ଦିରରୁ ଆସିଲା ପରେ ମୋତେ ଆଉ ଟାଇମ୍ ହେଇନଥିଲା। ଲଞ୍ଚ ଫଞ୍ଚ ବନେଇଲି ଆଉ ତାପରେ ଚା ଫା ଟିକେ ପିଇକି ଟିକେ ରେଷ୍ଟ କରିଥିଲି। ତାପରେ ମୁଁ କହିଲି ସରୁ, ସବୁ କାମ ସରୁ, ତାପରେ ଆରାମସେ ବହିଟାକୁ ପଢ଼ିବି। ତ ହଜବେଣ୍ଡକୁ କହିଥିଲି ଆଜି ଟିକେ, ଆଜି ଲଞ୍ଚ ଦେଇନଥିଲି, ତାଙ୍କୁ କହିଥିଲି ଆଜି ଟିକେ ଲଞ୍ଚରେ ପଳେଇ ଆସିବ, କାରଣ ମୋତେ ଆଜି ଟାଇମ୍ ହେବନି ଲଞ୍ଚ ବନେଇବାକୁ। ସକାଳେ ଟାଇମ୍ ବି ହେଲାନି, ମନ୍ଦିର ଯିବାର ଥିଲା। ତ ସେଇଥିପାଇଁ ସେ କହିଥିଲେ ହଉ ତାହେଲେ ମୁଁ ଆଜି ପଳେଇ ଆସିବି ଲଞ୍ଚରେ ଖାଇବାକୁ ଘରକୁ। ତ ଯାହା ହଉ ସେ ଆସିଲେ ବୋଲି ମୁଁ ଟିକେ ମୁଣ୍ଡିଆ ବି ମାରିଲି, ନହେଲେ ସେ ରାତି 9ଟାରେ ଆସୁଛନ୍ତି, ଡେଲି ରାତି 9ଟା। ତ ମୁଁ ଟିକେ ଆଜି ମୁଣ୍ଡିଆ ବି ମାରିପାରିନଥାନ୍ତି। ତ ମୁଁ ଏଇଟା ନୂଆ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ ମୋ ଶାଢ଼ୀଟା କେମିତି ହେଇଛି। ବୋଲେ ତ ଦେଖାଯାଉନି ଏଥିରେ, ତଥାପି ଦେଖନ୍ତୁ କେତେ ସୁନ୍ଦର ପିନ୍ଧିଛି। ଯାଉଛି ଏବେ ତାଙ୍କୁ ଖାଇବାକୁ ଦେଇଦେଇକି, ବାପା ଝିଅଙ୍କୁ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଇକି ମୁଁ ଯିବି ଟିକେ ବହିଟା ପଢ଼ିଦେବି, ସାବିତ୍ରୀ ବ୍ରତ ବହିଟା। ସେ ଖାଇବା ଭିତରେ ମୋ ବହିଟା, ଛୋଟ ବହିଟା ତ ଜଲ୍ଦି ସରିଯିବ। ଆଉ ତ ଯାଉଛି ମୁଁ ଟିକେ ବହିଟା ପଢ଼ିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତେ ହିତ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖା ପଣେ କୁହ ହେ ଜଗତ ଗୋସାଇଁ, ଜଗତେ ହିତେ ଧରା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବ, ମରଣେ ସ୍ୱର୍ଗ ପ୍ରାପ୍ତି ହେବ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାଉଁଟି ଉଆଁସଟି ସେଇ ସେଦିନ ଏ ବ୍ରତ ହୁଅଇ, ସାବିତ୍ରୀ ଉଆଁସଟି ସେଇ ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ସେ ଯେ ସୁଖ ମିଳି ମର୍ତ୍ତ୍ୟରେ ତାହାର ନାହିଁ ପଟାନ୍ତର, ଏ ଶୁଣ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି। ସୋ ଫ୍ରେଣ୍ଡସ୍, ମୋର ଏବେ ବହି ପଢ଼ା ସରିଯାଇଛି। ଯାଉଛି, ସେମାନେ ଖାଉଥିଲେ, ଦେଖେ କ'ଣ କରୁଛନ୍ତି ସବୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଉ ଦେଖିଲେ ମୁଁ ଆଜି କେମିତି ସାବିତ୍ରୀ ପୂଜା କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତେବେ ଆଜି ରହୁଛି, ବାଏ ବାଏ, ଟାଟା।